ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀ ଶ୍ରୀ ନବଦୁର୍ଗାପୂଜା ସାଂସ୍କୃତିକ କମିଟି ରାଧାକୃଷ୍ଣ ବଜାର ପକ୍ଷରୁ ପବିତ୍ର ନବରାତ୍ରି ଦୁର୍ଗା ପୂଜା ପାଇଁ ସ୍ଥାନୀୟ ଢେଙ୍କାନାଳ କମକରା ଘାଟଠାରୁ 1600 ପୂଜା କରାଯାଇ ମାଟି ଅନୁକୂଳ କରାଯାଇଥିଲା। ମୂର୍ତ୍ତି ତିଆରି କାମରେ ଲାଗିବ ଏହି ମାଟି। ପୂଜକ କବି ରୁଦ୍ର ନାରାୟଣ କବି ଶତପଥୀ, କର୍ତ୍ତା ଗଣେଶ୍ୱର ଓଝା, ସଭାପତି ପ୍ରମୋଦ କୁମାର ଓଝା, ସମ୍ପାଦକ ଗୋବିନ୍ଦ ରାଉତ, ପବିତ୍ର ମହାପାତ୍ର, ସନ୍ତୋଷ ଓଝା, ବନମାଳୀ ଦଳେଇ, ସୁଶାନ୍ତ ଦଳେଇ, ଶେଷଦେବ ରାଉତ, ବିନୋଦ ବେହେରା ଏବଂ କମିଟିର ସମସ୍ତ କର୍ମୀଙ୍କ ଉପସ୍ଥିତି ଏହି ମାଟି ଅନୁକୂଳ କର୍ମ କରାଯାଇଥିଲା। Bureau report, Dhanush express.
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀ ଭଗବତୀ ନବଦିନାତ୍ମକ ଦୁର୍ଗୋତ୍ସବ ପୂଜା ଆଜି ଶାରଦୀୟ ଦୁର୍ଗା ପୂଜା ରାଧାକୃଷ୍ଣ ବଜାରରେ ଦୀର୍ଘ 21 ବର୍ଷ କାଳ ଆଜକୁ ହେଇ ଆସୁଅଛି। ତେଣୁ ଆଜି ପବିତ୍ର ଦିବସ ଜନ୍ମାଷ୍ଟମୀରେ ମାଙ୍କର ମୂର୍ତ୍ତିକା ଆନୟନ ବା ମୃଦାହରଣ କାର୍ଯ୍ୟ ସକଳ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ କରାଯାଏ।